3 ବରଷ ଧରିକିରି ଲଗାତାର ନିଜର ହକ୍ ଲାଗି ଆନ୍ଦୋଳନ କରତେ ଆସୁଛନ୍ ହେମଗିର ଅଞ୍ଚଳର ମହିଳାମାନେ। ଅନେକ ଥର କୋଇଲା ଖଣିକେ ବନ୍ଦ, ଜିଲ୍ଲାପାଳ ଉପଜିଲ୍ଲାପାଳଙ୍କ ସହିତ ତହସିଲକେ ବନ୍ଦ କରି ଶେଷେ ଜିଲ୍ଲାପାଳ ମହିଳାମାନଙ୍କର ଯାଞ୍ଚ କରି 40 ଜଣ ମହିଳାଙ୍କର R&R କମ୍ପେନସେସନ୍କେ ଅନୁମୋଦନ କରି NTPC କୋଇଲା ଖଣିକେ ଅର୍ଥରାଶି ଜମା କରବାର୍ ଲାଗି ନୋଟିସ୍ ଜାରି କରିଥିଲେ। ହେଲେ ନୋଟିସ୍ ଜାରି ହେବାର 4 ମାସ ବିତି ଯାଇଥିଲେ ଭିଲ୍ କମ୍ପାନୀ ମହିଳାମାନଙ୍କୁ ସେମାନଙ୍କର ପ୍ରାପ୍ୟ ନେଇ ଦେବାର୍ନୁ ସେମାନେ ପୂର୍ବ ଚେତାବନୀ ଅନୁସାରେ ଅକ୍ଟୋବର ମାସେ ଖଣିକେ ବନ୍ଦ କରିଥିଲେ। ଆଉ ତାର ବାଦ 25 ଅକ୍ଟୋବର ଦିନ ଜିଲ୍ଲାପାଳ କାର୍ଯ୍ୟାଳୟନେ 8 ଘଣ୍ଟା ଧରିକିରି ଧାରଣା ଦେଲା ପରେ ଫେର୍ ଗାଏ ଆଜ ଭୋର 4ନୁ 7 ବଜେ ତକ୍ କୋଇଲା ଖଣି ଉତ୍ତୋଳନ ଆର୍ ପରିବହନକେ ଠପ୍ କରିଦେଇଥିଲେ। ସଞ୍ଜେ ମା ମହିଳାମାନଙ୍କର ଅନୁରୋଧ ଆର୍ ଜିଲ୍ଲା ପ୍ରଶାସନର ଅନୁମୋଦନ କ୍ରମେ ଯୁବନେତା ଡାକ୍ତର ହିମାଂଶୁ ଶେଖର ଷଡ଼ଙ୍ଗୀ କୋଇଲା ଖଣିକେ ଯାଇକରି କମ୍ପାନୀ ଅଧିକାରୀ, ଜିଲ୍ଲା ପ୍ରଶାସନ, ପୋଲିସ ଆର୍ ବିସ୍ଥାପିତ ମହିଳାମାନଙ୍କର ସହିତ ତାଙ୍କର ସମସ୍ୟାକେ ନେଇକରି ଚର୍ଚ୍ଚା କରିଥିଲେ। ଡାକ୍ତର ଷଡ଼ଙ୍ଗୀ କହିଥିଲେ ଯେ ପ୍ରଥମେ ମହିଳାମାନଙ୍କୁ ଧାରଣା ସ୍ଥଳରୁ ବେନିୟମ ଭାବେ ଆନ୍ଦୋଳନ ସ୍ଥଳରୁ ଉଠେଇ ଆଣିକିରି ସହରର ଗୋଟେ ଅନ୍ଧାର କୁଠିନେ 18 ଘଣ୍ଟା ଭର୍ତ୍ତି କରିଦେଇଥିଲେ। ତାରପରେ ସର୍ଭେତି ମହିଳାମାନଙ୍କର ନାମକେ ଚଞ୍ଚକତା କରିକିରି କାଟି ଦିଆ ହେଇଥିଲା। 3 ବଛରର ଆନ୍ଦୋଳନ ପରେ ଜିଲ୍ଲାପାଳ R&R କମ୍ପେନସେସନ୍ ମଞ୍ଜୁର କଲା ପରେ ଭିଲ୍ ଆଜ୍ କାଲ୍ ଦେବୀ କହି ଦିନ ଗଡ଼େଇ ଚାଲିଥିଲା କମ୍ପାନୀ। RDCଙ୍କର ସଚିବଙ୍କ ଠାନୁ ନେଇକରି ଜିଲ୍ଲାପାଳଙ୍କର ବିରୁଦ୍ଧରେ ଗୋଟେ ବେନିୟମ ଚିଠି କରି ଜିଲ୍ଲାପାଳଙ୍କର ସମ୍ମାନକେ ହାନି କରିଥିବାରନୁ ଆର୍ 18 ଘଣ୍ଟା ଧରି ଭୋରରୁ ରାତି ହାତ ହାଡ଼ଭଙ୍ଗା ଥଣ୍ଡାରେ ଛୋଟ ଛୋଟ ଛୁଆକୁ ଧରିକି ଧାରଣା ଦେଇକରି କୋଇଲା ଉତ୍ପାଦନ ଓ ଚଳାଚଳ ବନ୍ଦ କରିଦେଇଥିଲେ ମହିଳାମାନେ। ମହିଳାମାନଙ୍କର ପ୍ରାପ୍ୟକେ ଲିଖିତ ଆକାରରେ ଦେବାର ପ୍ରତିଶ୍ରୁତି ନାଇଁ ଦେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରାଯିବା ଓ ତାଙ୍କୁ ଜୋର ଜବରଦସ୍ତି କରି ଉଠେଇ ଆଣିଲେ ସେମାନେ ଜିଲ୍ଲାପାଳଙ୍କର କୋଠରୀ ଥି ଧାରଣାରେ ବସବେ ବୋଲି କହିଥିଲେ। ଶେଷେ NTPC ଅଧିକାରୀମାନେ ବାଧ୍ୟ ହୋଇକରି ଲିଖିତ ପ୍ରତିଶ୍ରୁତି ଦେବାରନୁ ମହିଳାମାନେ ସେମାନଙ୍କର ଆନ୍ଦୋଳନକେ ପ୍ରତ୍ୟାହୃତ କରିଛନ୍।
OCPL Dulinga କୋଇଲା ଖଣି ବିସ୍ଥାପିତ ସମସ୍ୟା ଆଜି ନୁହେଁ, ବହୁତ ପୁରୁଣା। ଦୀର୍ଘ ବର୍ଷର ପରିଶ୍ରମ ପରେ 50% ବିସ୍ଥାପିତ ସମସ୍ୟା ସମାଧାନ ହେଇଛି। କିନ୍ତୁ OCPL ଝିଅମାନଙ୍କର, ଡୁଲିଙ୍ଗା ଝିଅମାନଙ୍କର ଆଉ ଡୁଲିଙ୍ଗା ବିସ୍ଥାପିତଙ୍କର ଯେଉଁ ସମସ୍ୟା ଲାଗି ରହିଥିଲା, ସେଥିପାଇଁ ବାରମ୍ବାର କୋଇଲା ଖଣି ବନ୍ଦ ଆଉ ଜିଲ୍ଲାପାଳଙ୍କ ଅଫିସ ଘେରାଉ, ସବ୍ ଅଫିସ ଧାରଣା ଚାଲି ଆସିଥିଲା। ବାରମ୍ବାର ଆଉ ଆନ୍ଦୋଳନ ପରେ ଆଉ ଜିଲ୍ଲାପାଳଙ୍କର ଅନୁମୋଦନ ପରେ ବି ଡୁଲିଙ୍ଗା କମ୍ପାନୀ ଯେତେବେଳେ ଝିଅମାନଙ୍କର RR କମ୍ପେନସେସନ୍ ଦେବାକୁ ରାଜି ନହେଲା ନାହିଁ, ବାଧ୍ୟ ହେଇ କାଲି ଜିଲ୍ଲାପାଳ ପାଖରେ 7 ଘଣ୍ଟା ଧାରଣା ଦେଇଥିଲେ ଆଉ ଆଜି ସକାଳ ଭୋରରୁ ଏଇ କୋଇଲା ଖଣି ବନ୍ଦ କରିଥିଲେ। ଝିଅମାନଙ୍କର ଅନୁରୋଧ କ୍ରମେ ଆଉ ପ୍ରଶାସନର କହିବାକୁ ନେଇ ଆଜି ଆମେ ଆଲୋଚନା କରିଥିଲୁ। ଏବେ ଦୀର୍ଘ 12 ଘଣ୍ଟାର ଆନ୍ଦୋଳନ ପରେ ଏବେ ରାତିରେ 6:30 ପରେ ମିଟିଂ ହେଇଥିଲା। ସେଥିରେ ଝିଅମାନଙ୍କୁ ଗୋଟେ ମାସ ଭିତରେ ତାଙ୍କର ଆକାଉଣ୍ଟରେ ପଇସା ଜମା ବୋଲିକି ଓ ଡୁଲିଙ୍ଗା କମ୍ପାନୀ ପ୍ରତିଶ୍ରୁତି ଦେଇଛି ଓ ଜିଲ୍ଲା ପ୍ରଶାସନ ତାକୁ ସମର୍ଥନ କରିଛି। ଆମେ ଆଶା କରୁଛୁ, କୌଣସି ଭୟଙ୍କର ଆକ୍ରୋଶ ଦେଖା ଦେବା ଆଗରୁ ପ୍ରଶାସନ କମ୍ପାନୀ ମିଳିମିଶି ଗୋଟେ ମାସ ଭିତରେ ପେମେଣ୍ଟ ତାଙ୍କୁ ଦେବେ।